କଳା ଓ ଐତିହ୍ୟର ସହର ଆମ ରାଜଧାନୀ ଭୁବନେଶ୍ୱର। ଏହାରି ଭିତରେ ଆଜି 74 ବର୍ଷରେ ପାଦ ଥାପି ସାରିଲାଣି। ହେଲେ ଭୁବନେଶ୍ୱରର ସେଇ ଅତୀତକୁ ଥରେ ବୁଲିକି ଦେଖନ୍ତୁ ତ। ପ୍ରାୟ 25 ବର୍ଷ ତଳର ଏହି ଭିଡ଼ିଓ। 1984 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିବା ଭୁବନେଶ୍ୱର 25 ବର୍ଷ ତଳେ ଥିଲା ଠିକ୍ ଏପରି। ଏହି ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର। ରାଜଧାନୀର ରାଜରାସ୍ତାରେ ଗଡୁଛି ରିକ୍ସା ଓ ସାଇକେଲ। ଓଡ଼ିଆ ଚଳଚ୍ଚିତ୍ରର ସେହି ପୁରୁଣା ଗୀତ ଭିଡ଼ିଓରେ ଶୁଣିବାକୁ ମିଳୁଛି। କୁହାଯାଏ, ଭୁବନେଶ୍ୱରରେ ଅନେକ ମନ୍ଦିର ରହିଥିବାରୁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଭୁବନେଶ୍ୱରରେ ପ୍ରାୟ 600 ଛୋଟ ବଡ଼ ମନ୍ଦିର ରହିଛି। ତା ସହ ସମସ୍ତ ମନ୍ଦିରକୁ ନେଇ ରହିଛି କିଛି ନା କିଛି କିମ୍ବଦନ୍ତୀ। ଭୁବନେଶ୍ୱରକୁ ଖାଲି ମନ୍ଦିର ମାଳିନୀ ସହର ନୁହେଁ, ଗ୍ରୀନ୍ ସିଟି, କଳିଙ୍ଗ ନଗରୀ, ନଗର କଳିଙ୍ଗ, ଏକାମ୍ର କାନନ, ଏକାମ୍ର କ୍ଷେତ୍ର ଏବଂ ତୋଷାଳୀ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।